ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବହୁତ ଭଲରେ ଅଛି। ଆଉ ଏବେ ଦେଖନ୍ତୁ, ଆମର ଏଇଟା ଛାତ ପଡ଼ିବ, ଉପରେ କେବଳ ପ୍ଲାଏ ପଡ଼ିଯାଇଛି ଆଉ 31 ତାରିଖ ଦିନ ଛାତ ପଡ଼ିବ। ଏବେ ଟାଇମ୍ ପ୍ରାୟ 8ଟା, 8:30 ହେଇଗଲାଣି। ଏବେ ଦେଖନ୍ତୁ, ଖରା ହେଇଗଲାଣି, କେତେ ଜୋରେ ଖରା ହେଇଗଲାଣି। ସକାଳୁ ସକାଳୁ ଖରା ହେଇଯାଉଛି। ତ ମୁଁ ଟିକେ ଛାତ ଉପରକୁ ଆସିଥିଲି, ତ ଭାବିନେଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି ସକାଳର ଭିଡ଼ିଓଟାକୁ। ଆଉ ଦେଖନ୍ତୁ, କେତେ ଜୋରେ ଖରା ହେଇଗଲାଣି। ଭିଡ଼ିଓ ଟିକେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗ ପହଞ୍ଚିବେ, ଆପଣମାନେ ଆଗ ଦେଖିପାରିବେ। ଆମେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି କ'ଣ ହେଉଛି, କେମିତି ହେଉଛି, ଆପଣମାନଙ୍କୁ ମୁଁ ସେଇଟା ସେୟାର କରିବି।
ଅଣ୍ଡା ଫୁଟେଇବୁ? ମା ଗଲା, ଯାଉନୁ, ଦେଖିବୁ କ'ଣ ଆଣୁଛନ୍ତି। ଭେଣ୍ଡିର କିଛି ଗୋଟେ ନୂଆ ରେସିପି ବନେଇବା। ଏଇଟା ଭେଣ୍ଡିକି, ହଁ, ଭେଣ୍ଡିକି ଆଗ ଭଲ ଭାବରେ ଧୋଇ ଦେଇଛି ଆଉ ଏମିତି ଭାବେ ଦେଖୁନ, ପୁରା ଏମିତି ପୁରା ଗୁଣ୍ଡେଇ ପୁରା କାଟି ଦେଇଛି।
ଏ ଭେଣ୍ଡି ପାଇଁ ଟମାଟୋ, ପିଆଜ କାଟିକି ରଖିଛି। ଭେଣ୍ଡିରେ ପଡ଼ିକି ଭଜା ହେବ। ଇଏ ଆଳୁ ଚଟଣି ହେବ। ଭେଣ୍ଡି ଏପଟେ ଭାତ ବସେଇ ଦେଇଛି। ଏପଟେ କିଛି ବିନ୍ସ ଥିଲା, ତାକୁ କାଟିକି ଏମିତି ଭାଜି ଦେଇଛି। ସିଝିବା ପାଇଁ ଘୋଡ଼େଇ ଦେଉଛି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇ ଦେଇଛି ଆଉ କିଛି ସୋରିଷ ପକାଇ ଦେଇଛି ଆଉ ପିଆଜ ପକାଇ ଦେଇଛି। ପିଆଜଟା ଅଳ୍ପ ଭାଜି ହେଇଗଲେ ମୁଁ ଟମାଟୋ ପକାଇଦେବି। ଏବେ ଦେଖନ୍ତୁ, ମୁଁ ଟମାଟୋ ପକାଇ ଦେଇଛି। ଆଉ ଟିକେ ଭଲ ଭାବରେ ଭାଜିଦେବି ଆଉ ତାପରେ ଭେଣ୍ଡି ପକାଇକି ଲୁଣ ହଳଦୀ କରି ଘୋଡ଼େଇ ନେବି। ଟିକେ ଅଳ୍ପ ସିଝିଗଲା ପରେ ଭେଣ୍ଡି କାଢ଼ିଦେବି। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ଆଉ କିଛି ହଳଦୀ ଗୁଣ୍ଡ ପକାଇ ଦେଇଛି। ଆଉ ମୁଁ ଏବେ ଘୋଡ଼େଇ ଦେବି ଭଲ ଭାବରେ। ଦିଦି, ଏପଟେ ଆସିବ। ଏବେ ଦେଖନ୍ତୁ, ଅଳ୍ପ ଭାବରେ ସିଝିଯାଇଛି। ମୁଁ ଆଗ ଥରକୁ ଥର ପୁରା ଘୋଡ଼େଇକି ଭାଜିଛି, କାଢ଼ିକି ଦେଖିକି ଅଳ୍ପ ଟିକେ ହେଇଯାଇଛି, କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ଦେଖନ୍ତୁ, ଭେଣ୍ଡିଟା ମୋର ହେଇଗଲାଣି ଆଉ ଏପଟେ ଭାତ ବି ହେଇ ଆସିଲାଣି। ଏବେ ଦେଖନ୍ତୁ, ଅଳ୍ପ ଭାବରେ ସିଝିଯାଇଛି। ମୁଁ ଆଗ ଥରକୁ ଥର ପୁରା ଘୋଡ଼େଇକି ଭାଜିଛି, କାଢ଼ିକି ଦେଖିକି ଅଳ୍ପ ଟିକେ ହେଇଯାଇଛି, କେମିତି ଦେଖାଯାଉଛି ଦେଖନ୍ତୁ।
ଖାଇସାରିଲା ମନ ହେଲା କରିବାକୁ?
ମନେ ନାହିଁ ମୋର।